Hello friends.
ଆମେ ଆଜି ଯାଉଛୁ ଗୋଟେ ବହୁତ ବଢିଆ ଜାଗାକୁ ବୁଲିବା ପାଇଁ। 2 ବର୍ଷ ବାହାଘର ପୁରୀକୁ ଯାଉଛି, ଦେଢ଼ ବର୍ଷ ହେଇଗଲାଣି ଅଲରେଡି, କିନ୍ତୁ ମତେ କୁଆଡେ ନେଇନଥିଲେ। ତ ଏବେ ଟିକେ ଲକଡାଉନ ଫିଟିଛି, ତ ଆମେ ଭାବିଲୁ ଟିକେ ଯିବୁ ସର୍ବପ୍ରଥମେ ବୁଲିବା ପାଇଁ କି ପୁରୀ। ତ ଆମେ ଯାଉଛୁ ଶ୍ରୀକ୍ଷେତ୍ର ଧାମ।
ପାଖାପାଖି ଆଗରୁ ତ ଆମେ ଯାଇଥିଲୁ, ବାହାଘର ଫାଷ୍ଟ ଦିନ, ଫାଷ୍ଟ ବର୍ଷରେ ଆମେ ଯାଇଥିଲୁ, କିନ୍ତୁ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ବାହାଘର।
ଯାଇଥିଲୁ, କିନ୍ତୁ ବହୁତ କମ।
ଇଏ ମତେ କହୁଛନ୍ତି କୁଆଡେ ନେଇନ, କୁଆଡେ ନେଇନ। ମୁଁ କହିଲି ହଉ ହଉ, ସବୁଠୁ ବଢିଆ ଜାଗା, ସବୁଠୁ ବହୁତ ଦୂର ଜାଗା ଆଉ ବହୁତ ଫେମସ ଜାଗା, ସାରା ୱାର୍ଲଡରେ ଫେମସ ଜଗନ୍ନାଥ ଧାମ। ସେଥିପାଇଁ କି ଆମେ ଏବେ ବାହାରିଛୁ ସକାଳୁ ସକାଳୁ, ପ୍ରାୟ କେତେଟା 8:30 ହେଲାଣି। ଏବେ ବାହାରିଛୁ ପୁରୀ ଯିବା ପାଇଁ। ଆଉ ଦି ଜଣ ସାଙ୍ଗ ଅଛନ୍ତି, ବାଟରେ ଅପେକ୍ଷା କରିଛନ୍ତି, ତାଙ୍କ ଘର ଦେଇକି ଯିବୁ। ପୁରା ଚାରି ଜଣ ଯିବୁ ପୁରୀରେ।
ମସ୍ତି କରିବୁ, ଆଉ ଆପଣ ପୁରା ଭିଡିଓ end ପର୍ଯ୍ୟନ୍ତ ଦେଖନ୍ତୁ।
ପୁରୀରେ ମସ୍ତି କରିବୁ। ପୁରା ଭିଡିଓ ଆମେ ବ୍ଲଗ ଟା ପୁରା ଡିଟେଲ୍ସ ବନେଇବୁ ଆଉ ଯେତେ ପାରିବୁ ସେତେ ବନେଇବୁ। ନୂଆ ନୂଆ ଜାଗାକୁ ଯିବୁ, ସେଇ ଭିତରେ ଆଉ କଣ କଣ ଅଛି, blue sea beach, green sea beach ସବୁ ଦେଖେଇବୁ। ଠିକ ଅଛି ତ?
ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କମେଣ୍ଟ କରିବେ କଣ ଲାଗୁଛି। ତ ୱେଟ୍ କରନ୍ତୁ, ଭିଡିଓଟା କଣ କଣ ଅଛି ଆଗକୁ ଆମର ସରପ୍ରାଇଜ।
ଚାଲନ୍ତୁ ଆମେ ଯିବା ପୁରୀ।
ତ ବର୍ତ୍ତମାନ ଆମେ ଚାଲିଲୁ ପୁରୀ। ଦେଖିପାରୁଥିବେ ଦି ସାଇଡ୍ ରୋଡ। ମୁଁ ଗାଡ଼ିରେ ଏତେ ଭଲସେ ସୁଟ୍ କରିପାରୁନି, କାହିଁକିନା ପ୍ରୋବ୍ଲେମ୍ ହେଉଛି ବସିକି ସୁଟ୍ କରିବାକୁ। ଫିର୍ ବି ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇଦେବି। କେତେ ସୁନ୍ଦର ମେଘୁଆ ମେଘୁଆ ପାଗ କରିଛି। ଆଉ ଆମେ ଏବେ ଚାଲିଛୁ ପୁରୀ। ପୁରୀ ଯିବା ରାସ୍ତାରେ ବହୁତ ସାରା ଜିନିଷ ଦେଖିପାରିବେ। ଏଇଠି ଦୟା ନଦୀ ପଡ଼ିଲା। ଦୟା ନଦୀର କେତେ ବଡ଼ ନଦୀ ଦେଖିପାରୁଥିବେ, ପାଣି ଏଠି ଅଛି। ତ ଦୟା ନଦୀ ଏଠି ପଡ଼ିଲା। ଆଉ ବର୍ତ୍ତମାନ ଭେଜ୍ ରେଷ୍ଟୁରାଣ୍ଟ ଚାଲନ୍ତୁ, ଯେହେତୁ ସଟରଡେ ଅଛି ତ ଭେଜ୍ ରେଷ୍ଟୁରାଣ୍ଟ ଆସିଗଲା, ବିନା ପିଆଜ ରସୁଣ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ। ଆମେ ବର୍ତ୍ତମାନ ଏଇଠି ବସିକି ଖାଇସାରିଲା ପରେ ତାପରେ ଆମେ ଫେର୍ ପୁରୀ ପାଇଁକି ବାହାରିବୁ।
ବର୍ତ୍ତମାନ ଆମେ ଆସିଯାଇଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ସେଠି ମାନେ ବହୁତ ଭୋକ ଲାଗିଲାଣି ସକାଳୁ ସକାଳୁ। ଇଏ ଆଉ ଭୋକରେ କିଛି କହିପାରୁନାହାନ୍ତି, ସେଥିପାଇଁ ଆମେ ଅପେକ୍ଷା କରିଛୁ। କ'ଣ ଖାଇବୁ ନା କ'ଣ? ଆଁ ସେଟା ଆପଣ ଦେଖେଇ ଦଉଛି ସେ କେତେ ଲୋକ, କେତେ ଇଏ ମାନେ ଭିଡ଼ରେ ଆମେ ବସିଛୁ ଖାଇବା ପାଇଁ ପୁରୀ। ତାପରେ ଯିବୁ ଏବେ। ସେ ସାଙ୍ଗ ଦି ଜଣ ଆସିନାହାନ୍ତି, ବହୁତ କଷ୍ଟରେ ଆମେ ଅପେକ୍ଷା କରୁଛୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଆମେ କ'ଣ ଖାଇବା।
ବର୍ତ୍ତମାନ ଆମେ ୱେଟ୍ କରୁଛୁ ଖାଇବା ପାଇଁ, ଅର୍ଡ଼ର ଦେଇଦେଇକି। ଅନ୍ୟମାନେ ସବୁ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଏବେ ଆମ ଖାଇବା ଆସିଯିବ। ଆସିଗଲା ବରା ଆଉ ତରକାରୀ। ମୋର ଆଳୁଚପ ଆଉ ତରକାରୀ। ମୁଁ ବରା ଖାଏନି। ସୋ ବରା କେତେ ଟେଷ୍ଟ ହେଇଛି, ମୁଁ ଖାଇକି ଆପଣଙ୍କୁ ଜଣାଉଛି। ଏକଦମ ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି ଖାଇବା। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ପୁଣି ଆମେ ଯିବୁ ବାହାରକୁ, ପୁରୀ ବାହାରିବୁ, ତ ସ୍ପିଡ଼ ଖାଇବାର ଅଛି। ତ ବର୍ତ୍ତମାନ ଆମେ ଖାଇବା ସରିଲା, ଆମେ ଚାଲିଲୁ। ବର୍ତ୍ତମାନ ଆମେ ଯେଉଁଠି ଖାଉଥିଲୁ ସେଇଟା ଉତ୍ତରା ଛକରେ ଥିଲା। ଉତ୍ତରା ଛକରେ ଏଇଠି ଦେଖିପାରୁଥିବେ ସାଇ ମନ୍ଦିର। ସାଇ ମନ୍ଦିର ବହୁତ ସୁନ୍ଦର ଫେମସ୍ ଜାଗା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପୁରୀ ଧାମ ଭିତରକୁ। କିନ୍ତୁ ପୁରୀ ଧାମ ଏଣ୍ଟ୍ରି କଲା ପରେ ବାଟ ମଙ୍ଗଳା ପଡ଼େ ବାଟରେ। ଆମେ ଏଇଠି ବାଟ ମଙ୍ଗଳା ପରେ ଅଟକିବୁ ଆଉ ଟିକେ ଠାକୁରାଣୀଙ୍କ ଦର୍ଶନ କରିବୁ, ପୂଜା କରିବୁ, ତାପରେ ଆମେ ପୁରୀ ଯିବୁ। ତ ଚାଲନ୍ତୁ ଠାକୁରାଣୀଙ୍କୁ ଦର୍ଶନ କରିବା। ଏଇଠି ସେଇ ମଙ୍ଗଳା ମନ୍ଦିର। ଆମେ ଯେତେବେଳେ ବି ଆସୁ, ଆମେ ବୋଲି ନୁହେଁ, ସମସ୍ତେ ଆସିଲେ ଏଇ ଜାଗାରେ ଆଗେ ଅଟକନ୍ତି, ଠାକୁରାଣୀଙ୍କ ଦର୍ଶନ କରିସାରିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଠାକୁରାଣୀଙ୍କର ମୂର୍ତ୍ତି। ମୁଁ ସାଇଡ଼ରୁ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି, କାହିଁକିନା ଭିତରକୁ ଏଣ୍ଟ୍ରି ନାହିଁ। କେତେ ସୁନ୍ଦର ଅଛନ୍ତି। ଆଉ ଏବେ ମୁଁ ଚାରିପଟ ଯାକ ବେଢ଼ା ପରିକ୍ରମା କରିବି। ମୋ ସହିତ ମୋର ଦୁଇ ସାଙ୍ଗ ମଧ୍ୟ ଆସିଲେ, ଲକ୍ଷ୍ୟ ଦୀପ। ତ ଚାଲନ୍ତୁ ଆମେ ବେଢ଼ା ପରିକ୍ରମା କରିବା।
କହୁନ କୁହ।
କ'ଣ ଅଛି ଚାରିପଟେ ପାର୍ଶ୍ୱ ଦେବଦେବୀ, ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ନବଗ୍ରହଙ୍କ ମନ୍ଦିର ଅଛି, ତାପରେ ସବୁ ପାର୍ଶ୍ୱ ଦେବଦେବତା ସବୁ ଅଛନ୍ତି। ତାପରେ ସେପଟେ ଆମର ଅଛି ଗୋଟେ ଠାକୁରଙ୍କ ରୋଷଶାଳ। ତ ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି ବୁଲେଇ ବୁଲେଇକି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଠାକୁରାଣୀଙ୍କ ଜାଗାଟା।
ହ୍ୟାଲୋ।
ହଁ, ଏଇଠି ଆମେ ଏବେ ଦୀପ ଲଗେଇ ଦେଉଛୁ। ଦୀପ ଲଗେଇ ସାରିଲା ପରେ ଭୋଗ କରିବୁ। ଭୋଗ କରିକି ଆମେ ତାପରେ ବାହାରିବୁ ପୁରୀ। ତ ଏଇ ସାଇଡ଼୍ରେ ଅଛି ଗୋଟେ ଭୋଗ ମନ୍ଦିର। ଆମେ ଏଠି ଭୋଗ ଆଣିଛୁ, ତା ସହିତ ଦୀପ ମଧ୍ୟ ମୁଁ ନେଇ ଆସିଥିଲି। ଏଇଠି ଆମେ ଦୀପ ଲଗାଉଛୁ ଠାକୁରାଣୀଙ୍କ ପାଖରେ। ବର୍ତ୍ତମାନ ଦୀପ ଲଗା ସରିଲା।
ଏଇଠି ସେଇ ଦି ଜଣ ଦେଖାହେଲେ ସାଙ୍ଗ ହେଇ। ବହୁତ ବୁଲି ବୁଲି ବହୁତ ଜୋରରେ ଆମେ ଆସିଛୁ ବାଇକରେ, ତାପରେ ଦେଖାହେଲେ ପୁରା ବାଟ ମଙ୍ଗଳା ଛକରେ। ହଁ, କୁହ। ଭଲ ପାଣି ନା।
ତ ବର୍ତ୍ତମାନ ଆମେ ପୁରା ପହଞ୍ଚିଗଲୁ ପୁରୀ ଟାଉନରେ। ଆଉ ଏଇଟା ହେଲା ବଡ଼ ଦାଣ୍ଡ। ବଡ଼ ଦାଣ୍ଡରେ ଆମେ ଯାଉଛୁ। ଆଉ ଏଇଠି ସବୁ ଟ୍ରାଫିକ୍ ପୋଲିସ ଅଟକେଇଛି। ଆମେ ଆସ୍ତେ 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 ଯାଉଛୁ। ତ ଏଇଠୁ ଆମେ କ୍ରସ୍ କରିକି ବଡ଼ ଦାଣ୍ଡ ଭିତରେ ପଶିବୁ ଆଉ ଗାଡ଼ି ଷ୍ଟାଣ୍ଡକୁ ଯିବୁ। ତ ଦେଖିପାରୁଥିବେ ଆପଣ, ଏଠି କେତେ ସୁନ୍ଦର ଅଛି। ଏଠି ସାରା ମଠ ମଧ୍ୟ, ପାଖରେ ପାଖରେ ସବୁ ମଠ ଗୁଡ଼ିକ ଅଛି। ତା ସହିତ ସବୁ ଲଜ୍, ରେଷ୍ଟୁରାଣ୍ଟ ସବୁ ସାଇଡ଼୍ରେ ଅଛି। ଆଉ ଲୋକମାନେ ଯାଉଛନ୍ତି, ସାଇଡ଼୍ରେ ସବୁ ଛତା ପକେଇକି ବସିଛନ୍ତି। ମାନେ ଯେଉଁ ବିକ୍ରି କରନ୍ତି, ସାଇଡ଼୍ରେ ସବୁ ବସିଛନ୍ତି ଷ୍ଟଲ୍ ଭଳିଆ କରିକି। ଆମେ ଯାଉଛୁ।
ଫାଇନାଲି ଆମେ ଏବେ ଆସିକି ପୁରୀରେ ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ରଖିସାରିଲୁ ଗାଡ଼ି ଷ୍ଟାଣ୍ଡରେ। ଏବେ ବର୍ତ୍ତମାନ ଯିବୁ, ମୋବାଇଲ, ହେଲମେଟ ସବୁ ରଖିବୁ।
ତାପରେ ବାକି ସବୁ ସୁଟ୍ କରିକି ଆମେ ବାହାରେ ଦେଖେଇବୁ, କାହିଁକି ନା ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଦେଖେଇବୁ।
ତ ବର୍ତ୍ତମାନ ଆମେ ଚାଲିଲୁ। ମୁଁ ଯାଉଛି ଆଗରେ ଆଗରେ, ସେ ପଛରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେତେ ଜୋରେ ଭିଡ଼ ହେଇଛି। ଆଉ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିବୁ। ତ ତା ପୂର୍ବରୁ ବହୁତ ସାରା ପ୍ରୋସିଜିଅର ଅଛି, ସେଟାକୁ ଫର୍ମାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ କ'ଣ ପ୍ରୋସିଜିଅର ଅଛି ମୁଁ ତାକୁ କହିଦେଉଛି। ତ ପାଖାପାଖି ମନ୍ଦିର ପାଖରେ ପହଞ୍ଚିଲୁଣି, କିନ୍ତୁ ଭିଡ଼ ବହୁତ ଲମ୍ବା ଅଛି। ଆମେ ସେ ଭିଡ଼ ଭିତରେ ପଶିବୁ ଆଉ ତାପରେ ଜୋତା, ମୋବାଇଲ, ବ୍ୟାଗ୍ ସବୁ ରଖିବୁ। ରଖିସାରିଲା ପରେ ତ ଆମର କାର୍ଡ଼ ଦେଖେଇକି ଭିତରକୁ ଏଣ୍ଟ୍ରି କରିବୁ। ତ କ'ଣ କ'ଣ କେମିତି ପ୍ରୋସିଜର୍ ଅଛି, ମୁଁ ଆପଣମାନଙ୍କୁ ପୁରା ସୁଟ୍ କରି ଦେଖେଇଦେବି। ଦେଖିପାରୁଥିବେ, କୋଭିଡ଼ ଟାଇମ୍ ବୋଲି କେମିତି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ଠିଆ ହେଇଛନ୍ତି। ଫିର୍ ବି ଯେହେତୁ କୋଭିଡ଼ ଟାଇମ୍, ତ ଏଇଟା ରହିବ ସବୁଦିନ ପାଇଁ। ତ ଏବେ ଆମେ କୋଭିଡ଼କୁ ଆଗକୁ ଅପେକ୍ଷା ନ କରି କୋଭିଡ଼ ସହିତ ଆମେ ନିଜେ ଖାପ ଖୁଆଇ ଚଳିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନ ହେଲାଣି ଜଗା ଦର୍ଶନ କରିନଥିଲି। ଆଜି ଆସିଛି ଜଗା ଦର୍ଶନ କରିବା ପାଇଁ, ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଯିବା ଭିତରକୁ।
ତ ଆପଣଙ୍କୁ କହିଥିଲି, ତ ଏବେ ଆଉ ମୋବାଇଲ କିଛି ବହୁତ ଖରାପ, ମୋବାଇଲ ତ କିଛି ସୁଟିଂ ହେଇପାରିବନି। ତ ବାହାରୁ ବାହାରୁ ଯାହା ସୁଟିଂ କରିବୁ, ଆମେ ଭିତରେ ଏନ୍ଜୟ କରିବୁ, ମହାପ୍ରସାଦ ଖାଇବୁ, ଜଗାକୁ ଦର୍ଶନ କରିବୁ।
ତାପରେ ବାହାରେ ଆସିଲେ ଆପଣମାନଙ୍କୁ କହିବୁ କେମିତି ଲାଗିଲା, ଆମେ କ'ଣ ଏନ୍ଜୟ କଲେ ସବୁ।
ଆଉ ଆଧାର କାର୍ଡ, ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ ଆଉ କୋଭିଡ ଟୀକା
ଟିକାର ସାର୍ଟିଫିକେଟ।
ସାର୍ଟିଫିକେଟଟା ଆଣିକି ଆସିବେ। ଆଣିକି ଆସିଲେ ଆପଣ ଏଠି ଦର୍ଶନ କରିପାରିବେ। ତ ବହୁତ ଏକ୍ସାଇଟେଡ୍ ରୀତା ଅଛି। କାଲିଠୁ ଟୋଟାଲ ଭାବୁଛି ମୁଁ କେମିତି ଯିବି, କେମିତି ଯିବି, ଜଗାକୁ ଦର୍ଶନ କରିବି ନା କଣ। ଓକେ, ଠିକ ଅଛି। ଦେଖନ୍ତୁ, ଏଠି ପୁରା ପ୍ରବଳ ଭିଡ଼, ମାନେ ପାଖାପାଖି ମତେ ଲାଗୁଛି ଯେମିତି 5,000 ନୁହେଁ, ଅଧିକ ପାଖାପାଖି 10,000 ଉପରେ ହେବେ। ଲାଇନ୍ ମାନେ ଖାଲି ରୋଟେଡ୍ ହେଇକି ଲାଇନ୍ ଯାଇଛି। ଏଠୁ ତ ଲାଇନ୍ ଷ୍ଟାର୍ଟ ହେଇଯାଉଛି ବର୍ତ୍ତମାନ। ଏଇ ଦେଖନ୍ତୁ, ଫାଷ୍ଟରୁ ଏଠୁ ପୁରା ଲାଇନ୍ ଷ୍ଟାର୍ଟ। ଏଇଠୁ ପୁରା ଯାଇ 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 ପାଖାପାଖି 1.5-2 କିଲୋମିଟର ପାଖାପାଖି ମତେ କାହିଁ ଲାଗୁଛି ଲାଇନ୍ ପୁରା ହେଇଛି। ତାପରେ ସେଇ ଲାଇନ୍କୁ କ୍ରସ୍ କରି ଆମର ଦର୍ଶନ କେତେବେଳେ ପଡ଼େ ସେଇଟା ଭଗବାନ ଉପରେ। ଲାଷ୍ଟକୁ ଦେଖନ୍ତୁ, ଲୋକ ଏଇଠି ପୁରା ବସି ପଡ଼ିଛନ୍ତି, ତଳେ ତଳେ ପୁରା ବସି ପଡ଼ିଛନ୍ତି। ତ ଆମକୁ ବି ଯିବାକୁ ପଡ଼ିବ। ଆମେ ତା ଭିତରେ ଯାଇକି ତଳେ ବସିବୁ କି କ'ଣ କରିବୁ, ଆମକୁ ଦେଖା ଦେଇକି ଯିବାକୁ ପଡ଼ିବ। ଠିକ ଅଛି। ତ ଏତେ ଲମ୍ବା ଲମ୍ବା ଲାଇନ୍ ପୁରା।
ପ୍ରୋସିଜିଅର ଅନୁସାରେ ଆମକୁ ତ କାମ କରିବାକୁ ପଡ଼ିବ। ଏଠି ସମସ୍ତେ ଲାଇନ୍ କରିଛନ୍ତି ତାଙ୍କର ଟୀକାର ଦେଖେଇକି କାର୍ଡ଼ ଭିତରକୁ ଏଣ୍ଟ୍ରି କରିବୁ ବୋଲି। ଆମେ ବି ଠିଆ ହେଇଛୁ। ଆମ ଟାଇମ୍ ପଡ଼ିଲେ ଆମେ ଦେଖିବୁ। ବାହାରେ ଆମେ ସେଠି ଜୋତା, ମୋବାଇଲ, ବ୍ୟାଗ୍ ସବୁ ରଖିଦେଇ ଆସିଛୁ। ଆଉ ଏବେ ଆମେ ୱେଟ୍ କରୁଛୁ, ସରିଲା ପରେ ଭିତରକୁ ଏଣ୍ଟ୍ରି କରିବୁ। ସୋ ଏଇଭଳିଆ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ପ୍ରୋସିଜିଅର ଆପଣମାନେ ଭିତରକୁ ଏଣ୍ଟ୍ରି କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା।
ଜୋତା ଷ୍ଟାଣ୍ଡରେ ଏତେ ଭିଡ଼ ଯେ ଆମେ ପୁରା ପାଖାପାଖି ଘଣ୍ଟେ ଲାଗିଲା ଆମକୁ ଜୋତା, ମୋବାଇଲ, ହେଲମେଟ ଆଣିବା ପାଇଁ କି। ତ ଦେଖନ୍ତୁ କୋଉ ଭଳିଆ ଭିଡ଼ ଏବେ ପୁରୀ ମନ୍ଦିର ବାହାରେ। ଯେହେତୁ କାଲି ରବିବାର ରହୁଛି, କାଲି ବନ୍ଦ ରହୁଛି, ସେଥିପାଇଁ ଆଜି ପୁରା ଭିଡ଼। ମୁଁ ଆପଣଙ୍କୁ ଗୋଟେ ମଜା କଥା କହିଦଉଛି, ଯୋଉମାନେ ଜୋତା ସବୁ ରଖିଥିଲେ ବାହାରେ, ପୁରୀ ମନ୍ଦିର ବାହାରେ, ତ ବିଏମସି ଆଣିକି ତାଙ୍କ ଜୋତା ଆଣିକି ଏପଟେ ଗଦେଇ ଦେଇଛି। ଲୋକମାନେ ପୁରା ଖୋଜି ଖୋଜି ଚାଲିଛନ୍ତି, ତାଙ୍କ ଜୋତା ଏପର୍ଯ୍ୟନ୍ତ ପାଉନାହାନ୍ତି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଏଇ ଏଠି ଦେଖନ୍ତୁ, ଏଇ ଟାଇପର ଏଠି ଲୋକମାନେ ପ୍ରବଳ ଗହଳି, କାରଣ ତାଙ୍କ ଜୋତା ଗୁରା ସବୁ ମନ୍ଦିର ପାଖରେ ରହିଥିଲା। ବିଏମସି ଡବା ଗୋଟେ ଗୋଟେ ଆଣିକି ତାଙ୍କ ଜୋତା ଏଇଠି ଗଦେଇଛନ୍ତି। ଲୋକମାନେ ତାଙ୍କ ଜୋତା ପାଉନାହାନ୍ତି ପୁରା। ମାନେ ଏପଟେ ଯୋଉ ଅଛି ଷ୍ଟାଣ୍ଡଟା, ଏଇ ଷ୍ଟାଣ୍ଡରେ ଲାଇନ କରିକି ଜୋତା ରଖିବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗିଲା। ତ ସେଥିପାଇଁ ସିଏ କଣ କଲେ ନା, ମନ୍ଦିର ବାହାରେ ଜୋତା ରଖିଦେଲେ। ତ ମନ୍ଦିର ବାହାରେ ଜୋତା ଯେମିତି ରଖିଦେଲେ, ତ ଏପଟେ ଜୋତା ସବୁ ଆଣିକି ବିଏମସି ବାଲା ଆଣିକି ଗଦେଇ ଦେଇଛି। ଲୋକମାନେ ନିଜ ଜୋତା ପାଉନାହାନ୍ତି, ଖୋଜି ଚାଲିଛନ୍ତି, ଖୋଜିଛନ୍ତି, ଘଣ୍ଟେ ଘଣ୍ଟେ ହେଲାଣି, ଏପର୍ଯ୍ୟନ୍ତ ପାଉନାହାନ୍ତି। ତ ଇଏ ଥିଲା ବାସ୍, ଆମେ ମନ୍ଦିର ବୁଲାବୁଲି କରିକି ଆସିଲୁ, ଖାଇଲୁ। ଆଉ ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ କି ବାସ୍ ସରିଲା। ଆଉ ଇଏ ପୁରା ବ୍ୟସ୍ତ ହେଲାଣି ଯିବା ପାଇଁ କି, ଏପଟେ ବସିଛୁ। ଫାଇନାଲି ଆମେ ପଳେଇ ଆସିଲୁ ଟୋଟାଲ ପୁରୀରୁ। ଏବେ ପୁରା ଅର୍ଜେଣ୍ଟ ସୁଟିଂ ହେଲା, ସେଥିପାଇଁ ପଳେଇ ଆସିଲୁ। ସେଥିପାଇଁ ଏଠି ଗୋଟେ ବଢିଆ ଜାଗାଟା ଅଛି, ଦେଖନ୍ତୁ। ସେଠି ବ୍ୟାକ୍ ସାଇଡରେ ଦେଖନ୍ତୁ, ଆଉ ଏପଟେ ପୁରା ବହୁତ ଫୁଡର ଇଏ ଅଛି। ଠିକ ଅଛି, ତ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆମେ ବର୍ତ୍ତମାନ ଲସି ପିଇବା ପାଇଁ ଆସିଛୁ। ଦେଖନ୍ତୁ, ଏଠି ଭୁବନେଶ୍ୱରରେ ଟୋଟାଲ ଏ ଗୋଟିଏ ଟାଇପରେ ଟୋଟାଲ ସାବରମାଠୁ ଆରମ୍ଭ କରି ଚିକେନ ସୁପ୍, ଚିକେନ ଲଲିପପ୍ ସବୁ ମିଳୁଛି। ଠିକ ଅଛି, ଦେଖନ୍ତୁ।
ଫାଇନାଲି ଆମର ଲସି ଆସିଗଲା ଆଉ ଏବେ ଆମେ ଯାଉଛୁ ଲସି ପିଇବୁ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଦେଖାଯାଉଛି, ଏକଦମ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ତ ଟେଷ୍ଟି ହେଇଥିବ ନିହାତି। ଆଉ ମୁଁ ତଥାପି ପିଇକି ଟେଷ୍ଟ କରି କହିଦେଉଛି କେମିତି ଲାଗୁଛି। ନମ୍ବର ୱାନ୍, ବହୁତ ବଢ଼ିଆ ହେଇଛି। ଆଉ ଆଜି ଆମେ ବହୁତ କଷ୍ଟରେ ଆମେ ଯାଇଥିଲୁ, କିନ୍ତୁ ବହୁତ ମଜା କରିବା ବୁଲିବା, କିନ୍ତୁ ସଡନଲି କିଛି ଗୋଟେ କାମ ପଡ଼ିଲା, ଯେଉଁଥିପାଇଁ ବାଧ୍ୟ ହେଇକି ଆମେ ଆସିବ ପଳେଇ ଆସିଲୁ। କିଛି ଆଜି ଭଲରେ ସୁଟ୍ କରିପାରୁନୁ। ଯେତିକି ବି ଭିଡ଼ିଓ ଆମର ସୁଟ୍ ହେଇଛି, ମୁଁ ସେଟାକୁ ଅପଲୋଡ଼ କରିବି, ଆପଣ ଦେଖିବେ, କେମିତି ଲାଗିଲା କହିବେ ନିଶ୍ଚୟ ଭାବରେ। କିନ୍ତୁ ତାପରେ ଆମେ ଆଉ ଥରେ ପ୍ଲାନିଂ କରୁଛୁ। ତ ଆମେ 2-3 ଦିନ ପାଇଁ ପ୍ଲାନିଂ କରିବୁ, ସେ ଯାଇ ସବୁ ଜାଗା ବୁଲି ବୁଲିକି ଆମେ ଦେଖିବୁ। ତ ଏଇଟା ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି ବୁଲେଇକି, ଦେଖନ୍ତୁ।
ଆଉ ଭିଡ଼ିଓ ଏଣ୍ଡରେ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ବହୁତ ଟାୟାର୍ଡ଼ ଅଛି ଆଉ ମୁଁ ଲସି ପିଇଦିଏ। ଆଉ କିନ୍ତୁ ଆଜି ବହୁତ ମନ ଦୁଃଖ ଯେ ମୁଁ ଭଲରେ ଭିଡ଼ିଓ ଅପଲୋଡ଼, ଭିଡ଼ିଓଟା ଭଲରେ ସୁଟ୍ କରିପାରିନି।
ଏଣ୍ଡିଂ କରିଦିଅ।
ତ ଓକେ, ଠିକ୍ ଅଛି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ ଲାଷ୍ଟକୁ ଜଣେଇବେ କମେଣ୍ଟ କରିକି। ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବାର ଅଛି, ସୋ ୱେଟ୍ କରନ୍ତୁ ଆଉ କୋଅପରେଟ୍ କରନ୍ତୁ। Thank you, bye bye.